ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ଜମା ବି ଲାଇକ୍ କରିବାକୁ ଭୁଲନ୍ତୁନି। ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ 11:20 ଖଣ୍ଡେ ହେଇଗଲାଣି। ମୁଁ ରୋଷେଇ ଏପର୍ଯ୍ୟନ୍ତ ମାନେ ଏବେ ଏବେ ଷ୍ଟାର୍ଟ କରୁଛି, ଆଉ ଜଲ୍ଦି ଜଲ୍ଦି ଗୋଟେ ଭିତରେ ଷ୍ଟାର୍ଟ କରିବାର ଅଛି, ନହେଲେ ଭାଇ ଆସିଯିବେ ଆଉ କହିବେ କି କ'ଣ କହିବେ ନା ଉଠୁନି ଗୋଟେ ହାତରେ ଧରିକି, ମୁଁ ଦୁଇ ହାତରେ ଲଗେଇବାକୁ ପଡ଼ିବ। ତ କହିବେ କି କ'ଣ କରୁଥିଲୁ କି ଫୋନ୍ ଦେଖୁଥିବୁ ଆଉ ସେଥିପାଇଁ ତ ଲେଟ୍ ହେଲା ରୋଷେଇ, ଆଉ ନହେଲେ ବସିଥିବୁ। ତ ବୁଝିବେନି ପ୍ରୋବ୍ଲେମ୍ କ'ଣ ହେଉଛି, ଗୁଡ଼ୁ ଯେଉଁ ଦୁଷ୍ଟାମି କରୁଛି କ'ଣ କିଛି ବୁଝିବେନି। ତ ଏମିତି। ଆଉ ଖରା ଦିନ ଆସିଲେ ନା ମୋର ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ଟିକେ ଯଦି କଥା କହିବେ ତ ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ତ ଯାହା ବି ହଉ, ଜଲ୍ଦି ଜଲ୍ଦି ଯିବା, ରୋଷେଇ ଷ୍ଟାର୍ଟ କରିବା। ଓ ହେଲା, ଗୋଟେ ହାତରେ ହେଲା ଫାଇନାଲି। ହଉନି, ହବନି, ହବନି, ମୋତେ ରଖିକି କାଢ଼ିବାକୁ ପଡ଼ିବ। ତ ଏଥର କ'ଣ ଗୋଟେ ରହୁନା ଟିକେ, ଏଇଟା କିଲେ ବୋଧେ ନେଇ ଆସିଛନ୍ତି। ତ ଦେଖ।
ସାମ୍ପୁ ନେଇଯାଉଛି ବାପା।
କେଜିଟା ନେଇ ଆସିଛନ୍ତି। ଏଇଟା ଛୋଟଟେ ଆଣିଛନ୍ତି, କେତେ କେଜାଣି ଲେଖିଥିଲି। ଡାଲି କାହିଁ? ରହ ବାବା ଟିକେ।
ଡାଲି।
ରହ ଟିକେ।
ଡାଲି।
ଏବେ ଯେଉଁ ତେଲର ଯେଉଁ ରେଟ୍ ହେଲାଣି, ତାଙ୍କୁ କହିଥିଲି ସୋରିଷ ତେଲ ଛୋଟଟେ ଆଣିବା ପାଇଁକି, କାହିଁକିନା ତେଲ ତ ଜାଣିଥିବେ। ରହ ବାବା, ଏଥର ଆଉ ସୋରିଷ ତେଲରେ କମ୍ ରୋଷେଇ କରିବାକୁ ପଡ଼ିବ। ରିଫାଇନ୍ ଅଏଲ୍ ବି କିଛି କମ୍ ନୁହେଁ, ସେଇଟା ତ 195 ନା, 195 ଆଗରୁ ଥିଲା ନା କ'ଣ ବୋଧେ, ଏବେ 200 କେତେ ହେଇଗଲାଣି। ଡାଲିଟା ଖୋଜୁଛି, ପାଉନି। ଡାଲିଟା ଫାଇନାଲି ମିଳିଗଲା ମୋତେ ଏତେ ସବୁ ଭିତରେ। ତ ମୁଁ ବି କ'ଣ ସବୁ ରାସନକୁ ଲେଖିବା ପାଇଁ ଭୁଲି ଯାଇଥିବି। ତ ଏଇଟା ହେଉଛି ମୋର ହ୍ୟାଣ୍ଡ ରାଇଟିଂ, ଦେଖେଇବିନି, ଦେଖେଇବିନି, ହ୍ୟାଣ୍ଡ ରାଇଟିଂ ପୁରା ଖରାପ ଖରାପ। ତ ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, ଆଉ ଏବେ ଗୁଡୁ ଟିକେ ଶୋଇପଡ଼ିଲା। ତ ଭାବିଲି ମାନେ ନିଜ ପାଇଁ କିଛି ଟାଇମ୍ ଦେବା, କିଛି କରିବା। ତ କ'ଣ କରିବା ନା, ମୁଁ ଦେଖିପାରୁଥିବେ ଫେସ୍କୁ ପୁରା କ୍ଲିନ୍ କରିକି ଚାଲି ଆସିଛି, କିଛି ନାହିଁ ମୋ ଫେସ୍ରେ, ପୁରା ଧୋଇ ଦେଇଛି। ତ ଏବେ ମୁଁ ଗୋଟେ ବଢ଼ିଆ ପ୍ୟାକ୍ ଲଗେଇବି ମୋ ଫେସ୍ରେ। ସେଇଟା ମୁଁ କେବେ କେମିତି ଲଗାଏ, କେବେ ବୋଲି ସେଇ ଯେଉଁ ପ୍ୟାକ୍ଟା ଲଗାଏ ସେଇ ଜିନିଷଟା ମୋ ପାଖରେ ତ ସବୁବେଳେ ଆଭେଲେବୁଲ୍ ନଥାଏ। ଯେଉଁ ଟାଇମ୍ରେ ମିଳେ ମୁଁ ତାକୁ ଜମା ବି ମିସ୍ କରେନି, ଲଗାଏ। ତ କିନ୍ତୁ ମୁଁ ପୁରା ବୋଧେ ହେଇଗଲାଣି 3 ବର୍ଷ ଖଣ୍ଡେ ହେଲାଣି ମୋ ଫେସ୍ରେ ମୁଁ କିଛି ବି ଆପ୍ଲାଏ କରିନି, କିଛି ବି ନୁହଁ। ତ ନିଜ ପାଇଁକି କିଛି କରିବାକୁ ଭୁଲି ହିଁ ଯାଇଛି। ଟାଇମ୍ ଯେମିତି ମିଳେନି। ଗୁଡୁ ତ ଆସ୍ତେ ଆସ୍ତେ ବଦମାସି ଜାଣୁଥିବେ କେମିତି କରୁଛି, ତା ସହିତ ଘର କାମ, ଏଇସବୁ ନିଜ ପାଇଁ କିଛି କରିବାକୁ ଟାଇମ୍ ହିଁ ନଥାଏ, ଭାବିବାକୁ ବି ଟାଇମ୍ ନଥାଏ। ତ ଆଜି ଭାବିଲି ନା, ଆଜି ଟିକେ କିଛି କରିବା, ମୋ ଫେସ୍ଟା ଟିକେ କିଛି ଗୋଟେ ଲଗେଇଲେ ଭଲ ହେବ। ତ ଭାବିକି ମୁଁ ଯାଉଛି, କ'ଣ ଭାବୁଛି ଗୋଟେ କିଛି ପ୍ୟାକ୍ ବନେଇବି। ତ କ'ଣ ବନେଇବି ସେଇଟା ଆପଣମାନଙ୍କୁ ଦେଖାଉଛି।
ଆପଣ ଏବେ ଦେଖନ୍ତୁ, ମୁଁ ଏଇ ପ୍ୟାକ୍ଟା ବନେଇବା ଷ୍ଟାର୍ଟ କଲି ଆଉ ଏଠି 2 ବଡ଼ ଚାମଚ ଦହି ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେବେ। କ୍ୱାଣ୍ଟିଟି ବୋଲି ମାନେ ବହୁତ ନୁହଁ, ମୁଁ ଏଥିରେ 2ଟା ବଡ଼ ଚାମଚ ନେଇଛି। ତ ଏବେ ଦେଖନ୍ତୁ, ମୁଁ ଏଇ ପ୍ୟାକ୍ଟା ବନେଇବା ଷ୍ଟାର୍ଟ କରିଛି ଆଉ ଏଥିରେ 2 ବଡ଼ ଚାମଚ ଦହି ଫାଷ୍ଟ ନେଲି। ତ ଏବେ ଦେଖନ୍ତୁ, ଏଇ ଚାମଚରେ ଗୋଟେ ବଡ଼ ଚାମଚ ବେସନ ଏଥିରେ ଆଡ଼୍ କଲି। ତ ଏବେ ଏଥିରେ ଜଷ୍ଟ ଟିକେ ଖାଲି ମୁଁ ହଳଦୀ ଆଡ଼୍ କରିବି, କାହିଁକିନା ମୋ ଫେସ୍ରେ ହଳଦୀଟା ବେଶୀ ସୁଟ୍ କରେ ନା, ସେଥିପାଇଁକି ଜଷ୍ଟ ଟିକେ ବାସ୍ ଆଡ଼୍ କଲି। ଆପଣଙ୍କ ଫେସ୍ରେ ଯଦି ହଳଦୀ ସୁଟ୍ କରୁଛି, ଆପଣ ଟିକେ ଅଧିକ ହଳଦୀ ଆଡ଼୍ କରନ୍ତୁ, ମାନେ ବେଟର୍ ହେବ। ଦେନ୍ ଆମେ ଆଡ଼୍ କରିବା ଏଥିରେ କିଛି ହନି। ଏଥିରେ ଟିକେ ନେଇଯିବି। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ହନି ମାନେ ମହୁ ନେଇଛି। ତ ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇ ଯେଉଁ ଫେସ୍ ପ୍ୟାକ୍ଟା ନା, ଆମ ଫେସ୍ ପାଇଁକା ବହୁତ ହି ବଢ଼ିଆ। ଆପଣମାନେ ନିହାତି ଫେସ୍ରେ ମାନେ ଟ୍ରାଏ କରନ୍ତୁ, ଜାଣିପାରିବେ। ତ ହଳଦୀଟା ଟିକେ ୟା ଦେହରେ ଅଧିକ ପଡ଼େ, କିନ୍ତୁ ମୋ ଫେସ୍ରେ ହଳଦୀ ଟିକେ ସୁଟ୍ କରେ ନା, ମାନେ ବ୍ଲାକ୍ ହେଇଯାଏ। ତ ସେଥିପାଇଁ ମୁଁ ଆ ଦେହରେ ହଳଦୀ ଆଡ଼୍ କରେ ନା, ବହୁତ କମ୍ ଆଡ଼୍ କରେ। ତ ହଳଦୀଟା କିନ୍ତୁ ଆମ ସ୍କିନ୍ ପାଇଁକି ବହୁତ ଭଲ। ଦେଖନ୍ତୁ, ଏବେ ଏଇ ପ୍ୟାକ୍ଟା ପୁରା ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ଏଇ ପ୍ୟାକ୍ଟା ପୁରା ରେଡ଼ି ହେଇଗଲା ଏବେ। ତ ଏବେ ଏଟାକୁ ଆମେ ଫେସ୍ରେ ଆପ୍ଲାଏ କରିବା।
ଏବେ ମୁଁ ମୋ ଫେସ୍ଟାକୁ ଭଲ ଭାବରେ ଫେସ୍ ୱାଶ୍ କରିକି ପଳେଇ ଆସିଛି। ତ ଆପଣ ଯେବେ ବି ଫେସ୍ ପ୍ୟାକ୍ ନିଜ ଫେସ୍ରେ ୟୁଜ୍ କରୁଛନ୍ତି, କିଛି ବି ଫେସ୍ ପ୍ୟାକ୍, ତ ଫାଷ୍ଟ ଆପଣ ଆପଣଙ୍କ ଫେସ୍କୁ, ଆପଣ ଯାହା ବି ୟୁଜ୍ କରନ୍ତି, ଫେସ୍ ୱାଶ୍ ହେଲା, ସାବୁନ ହେଲା, ଯାହା ବି, ଆପଣ ଭଲ ଭାବରେ ଫେସ୍ ୱାଶ୍ ମାନେ ଫେସ୍ ୱାଶ୍ କରିକି ଫେସ୍ଟାକୁ କ୍ଲିନ୍ କରିଦିଅନ୍ତୁ। ଆଉ ଫେସ୍ ପ୍ୟାକ୍ ଲଗେଇଲା ପରେ ଯାଇକି କେବେ ବି ଫେସ୍ ୱାଶ୍ ହେଲା, ସାବୁନ ହେଲା, ଏସବୁ ଫେସ୍ ପ୍ୟାକ୍ ଲଗେଇଲା ପରେ ୟୁଜ୍ କରନ୍ତୁନି, କାହିଁକିନା ତା'ର ଯାହା ବି ଭିଟାମିନ୍ସ ଗୁଣ ଥିବ ସବୁ ଫେସ୍ରେ, ମାନେ ଫେସ୍ ଧୋଇଦେଲେ ଗୋଟେ ନର୍ମାଲ୍ ୱାଟରରେ ମାନେ ଅଲଗା ପ୍ରକାର, ସେଇଟା ଫେସ୍ ୱାଶ୍ରେ କଲେ ତା'ର ସବୁ ପଳେଇବ, ଯାହା ବି ଭିଟାମିନ୍ ଗୁଣ ରହିଛି। ତ ସେଥିପାଇଁ କି ଆପଣ ଫାଷ୍ଟରୁ ହିଁ ଫେସ୍ଟାକୁ ଭଲ ଭାବରେ ୱାଶ୍ କରିନିଅନ୍ତୁ। ତାପରେ ଏବେ ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ଟାକୁ ଲଗେଇବା ଷ୍ଟାର୍ଟ କରିଦେଲାଣି। ଆଉ ଭଲ ଭାବରେ ଏଇଟାକୁ ପୁରା ମାନେ ରାଉଣ୍ଡ ରାଉଣ୍ଡ କରିକି ଲଗାନ୍ତୁ। ଯେବେ ବି କିଛି ବି ଫେସ୍ ପ୍ୟାକ୍ ଲଗାଉଛନ୍ତି ନା, ଏମିତି ଫେସ୍ଟାକୁ ମାନେ ଫେସ୍ରେ ଏମିତି ରାଉଣ୍ଡ ରାଉଣ୍ଡ କରି ଲଗାନ୍ତୁ। ଏଇଟା ବହୁତ ବେନିଫିଟ୍ କରାଏ, ମୁଁ ଯେତିକି ଜାଣିଛି। ତ ଏଟାକୁ ମୁଁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଭଲ ଭାବରେ କ୍ଲିନ୍ କରିକି ଦେଖେଇବି। ଆପଣମାନେ ପଛକୁ ବ୍ୟାକ୍ କରିକି ଯିବେ, ଦେଖିବେ ଫେସ୍ଟା କେତେ ଗ୍ଲୋ କରିବ। ଏବେ ଦେଖନ୍ତୁ, ମୁଁ ଫେସ୍ରେ ପୁରା ଲଗେଇ ନେଇଛି ଆଉ ଆକୁ ଏବେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ତ ଏଠି ପୁରା ଗୋଟେ ଘଣ୍ଟା ହେଇଯାଇଛି ଆଉ ମୋ ଫେସ୍ଟା ଭଲ ଭାବରେ ଶୁଖିଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ଆକୁ ନର୍ମାଲ୍ ୱାଟରରେ ଧୋଇକି ଆପଣମାନଙ୍କୁ ଦେଖାଉଛି ଯେ ଆପଣମାନେ ଦେଖିଲେ ନିଜେ ଜାଣିପାରିବେ ଯେ ଫେସ୍ଟା ମାନେ କେତେ ମାତ୍ରାରେ ଗ୍ଲୋ କରିଛି। ତ ଗୋଟେ ହାତରେ ଯେହେତୁ ଫୋନ୍ ଧରିକି କରିବାକୁ ମାନେ ଧୋଇବାକୁ ପଡ଼ୁଛି, ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆପଣମାନଙ୍କୁ ଧୋଇ ସାରିକି
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ପୁରା ଫେସ୍ଟାକୁ ପୁରା ନର୍ମାଲ୍ ୱାଟରରେ ପୁରା କ୍ଲିନ୍ କରିକି ପଳେଇ ଆସିଲି ଧୋଇ ଦେଇକି। ତ ଦେଖିପାରୁଥିବେ ଫେସ୍ଟା କେତେ ଗ୍ଲୋ କରୁଛି। ଏଇ ଜାଗା ସବୁ ଦେଖନ୍ତୁ, ପୁରା ମାନେ ପୁରା ଗ୍ଲୋ ଗ୍ଲୋ କରୁଛି। ତ ଯାହାହେଲେ ବି ଗୋଟେ ସପ୍ତାହ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଠୁ ବି ଆହୁରି ଗୋଟେ ପ୍ୟାକ୍ ଅଛି, ବହୁତ ବଢ଼ିଆ କାମ ଦିଏ ମୋ ଫେସ୍ରେ। ତ ମୁଁ ସେଇଟା ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ସେୟାର କରିବି। ତ ଆପଣ ଟିକେ ଆକୁ ପୋଛି ନେବା, ମାନେ ସଫା ଟୱେଲରେ ପୋଛି ନେବେ ଫେସ୍ଟାକୁ, ପୁରା ଧୀରେ ଧୀରେ ହାଲକା ହାଲକାରେ ପୋଛିବେ। ଦେଖନ୍ତୁ, ଏବେ କ୍ଲିନ୍ ହେଇଗଲା।